ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ କାଲି ଶୁକ୍ରବାର ସାବିତ୍ରୀ ବୋଲି ରାତିରୁ ମୁଁ ପୁରା ସବୁ ଘର, ରୋଷେଇ ଘର, ବାସନ ସବୁ ମାଜିକି କ୍ଲିନ୍ କରିଦେଇଛି, କାହିଁକିନା ସକାଳୁ ସକାଳୁ ଆମକୁ ଟାଇମ୍ ହୁଏନି ଆଉ ରାତିରେ ବାସନ ପକେଇକି ରଖିବାକୁ ଭଲ ଲାଗେନି ପୂଜା ଦିନ ସ୍ପେସିଆଲି। ତ ମୋର ସବୁ ସଫାସଫି ସରିଯାଇଛି। ଏବେ ଅଭିଷେକ ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ମୋ ପୁଅ ବଢ଼ିଆ ଭିଡ଼ିଓ କରୁଛି। ଆଉ
ମୁଁ ଖାଲି ହଲେଇବି।
ହଲଉଛୁ, ଚଳିବ ହଲା।
ଦେଖୁଛୁ ହଲ ଦେଖ କେମିତି ଆସୁଛି।
ରାତି ହେଇଛି 11:30 ଆଉ ମୋର ବହୁତ ବଢ଼ିଆ ସେରେ ସିମ୍ପଲରେ ଅଭିଷେକ ମେହେନ୍ଦି ଲଗେଇଦେଲେ। ସକାଳେ ଆପଣମାନଙ୍କୁ ମୁଁ ଦେଖେଇବି।
Good morning friends, happy ସାବିତ୍ରୀ ବ୍ରତ ଟୁ ଅଲ୍। ତ ସକାଳୁ ସକାଳୁ ମୁଁ ଦେଖନ୍ତୁ ବାହାର ପୁରା ଧୋଇ ଦେଇଛି ସିଢ଼ି, ଆଉ ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ତ ପୁରା ତଳ ପର୍ଯ୍ୟନ୍ତ ଧୋଇ ଦେଇଛି। ଆଜି ମୁଁ ବାହାରେ ପୂଜା କରିବି। ତ ମୋର ନିତ୍ୟକର୍ମ ପୁରା ସାରିଲା ପରେ ଶାଢ଼ୀ ପିନ୍ଧି ଦେଇଛି ଆଉ ଶଙ୍ଖା ସିନ୍ଦୁର ପିନ୍ଧିଦେଇଛି, ଏଇଠି ଅଳତା ଲଗାଉଛି। ଆଉ କାଲି ରାତିରେ ହଜବେଣ୍ଡ ମେହେନ୍ଦି ଲଗେଇଥିଲେ, ତ ଦେଖନ୍ତୁ କେତେ ସୁନ୍ଦର ପାଚି ଯାଇଛି। ଆଉ ମୁଁ ଏଇଠି ପୂଜା ପାଇଁକା ରେଡ଼ି ହେଉଛି। ଆଉ ଏଇଥରକ ସାବିତ୍ରୀଟା ବହୁତ ସ୍ପେସିଆଲ୍, କାହିଁକିନା ମୋର ଏଇଟା 10th ସାବିତ୍ରୀ ବ୍ରତ। ତ ଅଭିଷେକ କହୁଛନ୍ତି, ଦେଖେ ତୋ ପାଇଁ ଖୋଜି ଖୋଜି ମୁଁ ଗଜରା ଆଣିଛି ଆଉ ବହୁତ ସୁନ୍ଦର ଦେଖାଯାଉଛୁ, ମାନେ ନ୍ୟୁଲି ମ୍ୟାରେଡ଼୍ ଭଳିଆ ଦେଖାଯାଉଛୁ। ତ ଆଜି ମୁଁ ଟିକେ ଲାଇଟ୍ ମେକଅପ୍ ନେଇଛି ଆଉ ଗୋଟେ ସୁନ୍ଦର ରେଡ଼୍ କଲର୍ର ଶାଢ଼ୀ ପିନ୍ଧିଛି। ଆପଣମାନଙ୍କୁ ଯଦି ମୋର ଆଜିର ଲାଇଟ୍ ମେକଅପ୍ ଆଉ ସାବିତ୍ରୀ ବ୍ରତ ଲୁକ୍ ଭଲ ଲାଗିଲା କି ଶାଢ଼ୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇଲେ ଆ ଉପରେ ମୁଁ ଭିଡ଼ିଓ ଦେବି। ତ ଆଶା କରେ ଯେଉଁମାନେ ନୂଆ ନୂଆ ବାହା ହେଇଥିବେ କି ନୂଆ ନୂଆ ସାବିତ୍ରୀ ବ୍ରତ କରୁଥିବେ, ସେମାନଙ୍କୁ ହେଲ୍ପ ହେବ। ତ ଦେଖନ୍ତୁ, ଏଇଠି ମୁଁ ପୁରା ରେଡ଼ି ହେଇଗଲି ପୂଜା ପାଇଁକା। ଆଉ କେମିତି ଲାଗୁଛି ମୋର ସାବିତ୍ରୀ ବ୍ରତର ଲୁକ୍ ନିଶ୍ଚୟ ଜଣେଇବେ। ତ ମୁଁ ଆଜି ବାହାରେ ପୂଜା କରିବି, ତ କେମିତି ମୁଁ ପ୍ରିପାରେସନ୍ କରିଛି ଚାଲନ୍ତୁ ଦେଖିବା। ବାଲକୋନିରେ ମୁଁ ତୁଳସୀ ଚଉରା ରଖିଛି ଆଉ ଗୋଟେ ଖଟୁଲିରେ ଲକ୍ଷ୍ମୀ ନାରାୟଣକୁ ବସେଇଛି ଆଉ ପୂର୍ଣ୍ଣକୁମ୍ଭ ରଖିଛି, ବହି, ଶଙ୍ଖା ସିନ୍ଦୁର ଆଉ ସାବିତ୍ରୀ ବ୍ରତର ଯେଉଁ ସେଟ୍ ଆସେ ତାକୁ ରଖିଛି, ଶାଢ଼ୀ ରଖିଛି, ଧୂପ, ଦୀପ, କର୍ପୂର, ଝୁଣା ରଖିଛି, ଦୁବ, ଫୁଲ ଏଇସବୁ ଜିନିଷ ସଜାଡ଼ିକି ରଖିଛି ଆଉ 9 ପ୍ରକାର ଫଳ ବି ରଖିଦେଇଛି। ତ ଆ ଉପରେ ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି କି କେମିତି ଭଗବାନଙ୍କୁ ସ୍ନାନ କରେଇବେ, କେମିତି ରେଡ଼ି କରିବେ ପୂଜା ଜାଗାଟା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖିପାରିବେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ବନେଇଥିଲି। ଯେତେବେଳେ ବି ଆପଣ କର୍ପୂର ଆଳତି କରିବେ, ଗୋଟେ ଫୁଲକୁ ହାତରେ ଧରିକି କର୍ପୂର ଆଳତି କରିବେ। ଆଉ ମୋର ଏଇଠି ଧୂପ, ଦୀପ, କର୍ପୂର ଆଳତି କଲା ପରେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ ଦେବି। ତ ଗୋଟେ ପିତ୍ତଳ ଲୋଟାରେ ମୁଁ ପାଣି, ଅରୁଆ ଚାଉଳ, ଘିଅ, ହଳଦୀ, ଚନ୍ଦନ, ଅଗୁରୁ, କର୍ପୂର ସବୁ ପକେଇକି, ଫୁଲ ପକେଇକି ସୂର୍ଯ୍ୟଙ୍କୁ ଅର୍ଘ ଦେଲି। ସୂର୍ଯ୍ୟଙ୍କୁ ଅର୍ଘ ଦେଲା ପରେ ମୁଁ ଏଇଠି ଥାଳିରେ ସବୁ ସଜାଡ଼ିକି ରଖିଥିଲି, ଯେମିତି ସିନ୍ଦୁର, କଳାମାଳି, ଅଳତା କପଡ଼ା, କଳା ଶଙ୍ଖା, ବହି, ଯେଉଁ ସାବିତ୍ରୀ ବ୍ରତର ସେଟ୍ରେ ଆସେ ତାକୁ ମୁଁ ଛୁଏଁଇ ଦେଲି ଭଗବାନଙ୍କୁ। ଆଉ ଏଇଠି ନୂଆ ଶାଢ଼ୀ ବି ଛୁଏଁଇ ଦେଲି। ତାପରେ ଯାହା ଯାହା ଆପଣ ରଖିଥିବେ, ଫୁଲ, ଦୁବ, ଫଳ ଏଇସବୁ ଜିନିଷ ଛୁଏଁଇ ଦେବେ। ଆଉ ମୁଁ ଠାକୁର ଘରେ, ମୋର ଯେଉଁ ଘରେ ଯେଉଁ ଠାକୁର ଘର ଅଛି, ଠାକୁର ଘରେ ପୂଜା କରିସାରିଲା ପରେ ମୁଁ ଏଇଠି ପୂଜା କରୁଛି। ଆଉ ଯାହାର ଘରେ ବି ପୂଜା କରିବାର ଥିବ, ସେମାନେ ଠାକୁରଙ୍କୁ ପୂଜା କରିସାରିଲା ପରେ ଠାକୁର ଘରର ସାଇଡ଼୍ରେ କି ଘରେ ଗୋଟେ ଜାଗାରେ ପୂଜା କରିପାରିବେ, ନହେଲେ ଏମିତି ଅଗଣାରେ ପୂଜା କରିପାରିବେ, ଘର ବାହାରେ ବୃନ୍ଦାବତୀଙ୍କ ପାଖରେ ପୂଜା କରିପାରିବେ। ତ ଏଇଠି ମୁଁ ପୂଜା କଲା ପରେ ଫୁଲ ସବୁଆଡ଼େ ଦେଇଦେଉଛି। ଆଉ ଯେଉଁ ଚନ୍ଦନ ଆଉ ସିନ୍ଦୁର ରଖିଥିବେ, ସେ ତାକୁ ବି ମୁଁ ଶଙ୍ଖାରେ ଦେଇଦେଉଛି। ଆଉ ପୂଜା ପୂର୍ବରୁ ତ ମୁଁ ଆଗରୁ ଭିଡ଼ିଓ ଦେଖେଇଥିଲି କି ସବୁ ଚନ୍ଦନ ସିନ୍ଦୁର ଦେଇଦେବେ। ଆଉ ମୁଁ ତୁଳସୀ ଗଛକୁ ଦେଖନ୍ତୁ, ବୃନ୍ଦାବତୀକୁ ବି ନୂଆ କପଡ଼ା ପିନ୍ଧେଇ ଦେଇଛି ଆଉ ଶଙ୍ଖା ଦୁଇଟା ବାନ୍ଧି ଦେଇଛି। ଆଉ ଲକ୍ଷ୍ମୀ ନାରାୟଣଙ୍କୁ ବି ଯେଉଁ ବସେଇଛି, କଳସ ବସେଇଛି, ସେ ବି ଗୋଟେ ନୂଆ ପାଟ କପଡ଼ା ଉପରେ ରଖିଛି। ଆଉ କଳସୀଙ୍କୁ ଭୋଗ ଲଗେଇଲା ପରେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଯାହା ବି ଆମର ଭୋଗରେ ମୁଁ ରଖିଛି ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, ତାଳ, ପଣସ, ଲିଚୁ ସବୁ ମୁଁ ଡାଲାରେ ରଖିଛି, ତାକୁ ସବୁ ମୁଁ ପାଣି ଛଡ଼େଇ ଦେଲି। ଏବେ ସାବିତ୍ରୀ ବ୍ରତ କଥା ଯେଉଁ ବହି ଅଛି, ସେଇଥିରେ ମୁଁ ସିନ୍ଦୁର ଚନ୍ଦନ ଦେଇଦେଲି। ଆଉ ଏଇ ସାବିତ୍ରୀ ବ୍ରତ ପୂଜାର ମେନ୍ ହେଲା ବ୍ରତ। ତ ନାଲିର ବ୍ରତ ମୁଁ ନେଇଛି ଆଉ ସେଇଥିରେ 7 କେରା ଦୁବକୁ ନେଇକି ବାନ୍ଧିବେ ବ୍ରତରେ। ଆଉ ଲକ୍ଷ୍ମୀ ନାରାୟଣଙ୍କ ନାମ ଧରି 7 ଗୋଟି ଗଣ୍ଠି ପକେଇବେ। 7 ଗୋଟି ଗଣ୍ଠି ପକେଇଲା ପରେ ନିଜର ଡାହାଣ ହାତରେ ବାନ୍ଧିଦେବେ। ମୁଁ ବ୍ରତ ବାନ୍ଧିଲା ପରେ ମୋର ପୂଜା ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଭିଗା ମୁଗ ପୂଜା ହୁଏ, ତାକୁ ବି ମୁଁ ପୂଜା କରିଦେଇଛି। ଏବେ ଠାକୁରଙ୍କର ପୂଜା ସରିଲା ପରେ ସ୍ୱାମୀଙ୍କର ପୂଜା ହେବ। ତ ଏହି ଦିନ ସ୍ୱାମୀ ଶଙ୍ଖା, ସିନ୍ଦୁର, କଳାମାଳି ପିନ୍ଧେଇ ଦିଅନ୍ତି। ଆଉ ମୋର କେସ୍ରେ ଆଜି ଗୋଟେ ଦିନ ବୋଲି ନୁହଁ, ଅଭିଷେକ ସବୁଦିନ ମୋତେ ସିନ୍ଦୁର ପିନ୍ଧେଇ ଦିଅନ୍ତି। ଆଉ ଦେଖନ୍ତୁ, ଏଇଠି ମୋତେ ଶଙ୍ଖା ପିନ୍ଧେଇ ଦେଉଛନ୍ତି। ଆଜି ଫ୍ରାଇଡ଼େ, ତ ଲକଡାଉନ୍ ପାଇଁକା ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଆଉ ମୋ ହଜବେଣ୍ଡ କହୁଥିଲେ ଆଜି ଗୋଟେ ଦିନ ଛୁଟି ନେଇଯିବି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ସିଏ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ରୁ 5 ମିନିଟ୍ ବ୍ରେକ୍ ନେଇକି ଆସିଛନ୍ତି ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବା ପାଇଁକା। ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ଶାଢ଼ୀ ଚେଞ୍ଜ କରିକି ବହି ପଢ଼ିକି ତାଙ୍କୁ ପୂଜା କରିବି। ସାବିତ୍ରୀ ବ୍ରତରେ ଯେଉଁ ନୂଆ ଶାଢ଼ୀ ପୂଜା କରିଥିବେ, ତାକୁ ପିନ୍ଧିଦେବେ ଆଉ ସାବିତ୍ରୀ ବ୍ରତ କଥାର ବହିଟି ପଢ଼ିବେ। ଆ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଯେଉଁମାନଙ୍କ ପାଖରେ ବୁକ୍ସ ନଥିବ କି ଓଡ଼ିଆ ପଢ଼ି ଶିଖିନଥିବେ, ସେଇ ଭିଡ଼ିଓଟି ଆପଣମାନେ ଚାହିଁଲେ ଦେଖିପାରିବେ। ତ ମୋର ବହି ପଢ଼ା ସରିଗଲା ଆଉ ଏଇଠି ମୁଁ ସ୍ୱାମୀଙ୍କୁ ପୂଜା କରୁଛି। ଏଇଠି ମୁଁ ସ୍ୱାମୀଙ୍କର ଗୋଡ଼ ଧୋଉଛି ଆଉ ଏଇ ଗୋଡ଼ ଧୁଆ ପାଣିକୁ ମୁଁ ପିଇବି। ମୁଁ ଛୋଟବେଳୁ ଆମ ଘରେ ଦେଖି ଆସିଛି, ଆମର ଏମିତି ପୂଜା ହୁଏ। ଆଉ ମୋ ବୋଉ ଖୁଡ଼ି ମାନେ ମୋ ବାପା ଦାଦାଙ୍କର ଗୋଡ଼ ଧୋଇକି ପାଣି ପିଅନ୍ତି। କିଛି ଫ୍ରେଣ୍ଡ ଆକୁ ବହୁତ ମଜାକରେ ଉଡ଼ାନ୍ତି ଆଉ କିଛି ଜଣ ଓଭର ଆକ୍ଟିଂ କୁହନ୍ତି, କିନ୍ତୁ ମୁଁ ଯେମିତି ଯାହା କରେ, ମୁଁ ସେଇଟା ହିଁ ମାନେ ସେୟାର କରେ। ଆଉ କିଛି କିଛି ଜଣ ବି ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଖୁସି ଲାଗେ। ତ ଗୁରୁଜନମାନଙ୍କୁ ଆମ ବିଲ୍ଡିଂରେ ମୁଁ ମୁଣ୍ଡିଆ ମାରି ସାରିଲା ପରେ କିଛି ଫଟୋ ସେକ୍ସନ୍ କରିଛି। ଆଉ ଆଜିର ସ୍ପେଶିଆଲ ଦିନରେ ସଜବାଜ ହେଇକି ଫଟୋ ଉଠେଇବା ତ ନିହାତି ଗୋଟେ ଖୁସିର କଥା। ତ ଓମ୍ ବି ବହୁତ ବଢ଼ିଆ ଏକ୍ସାଇଟେଡ଼ ଥିଲା ଆଉ ବଢ଼ିଆ ସେ ସଜବାଜ ହେଇକି ପୁରା ଫୁଲ୍ ପୁରା ସାଥ ଦେଇଛି ଆମର। ପୂଜା ସରିଲା ପରେ ମୁଁ ଏଇଠି ଲଞ୍ଚ ବନାଉଛି। ଆଉ ଲଞ୍ଚରେ ଆଜି ସିମ୍ପଲ୍ ଲଞ୍ଚ, ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଉ କ୍ଷୀରି। ମୋର ତ ପୁରା ଫାଷ୍ଟିଂ ଆଉ ମୁଁ ସାବିତ୍ରୀ ବ୍ରତ ଦିନ ପାଣି ପିଏନି କି କିଛି ଖାଏ ନାହିଁ। ତ ପୁଅ ଆଉ ହଜବେଣ୍ଡଙ୍କ ପାଇଁକା ଏଇଠି ବନଉଛି। ଏକାଥରକେ ମୁଁ ବନେଇ ଦେଉଛି, ଲଞ୍ଚରେ ଖାଇବେ ଆଉ ରାତିରେ ଆକୁ ଖାଇବେ। ଡାଲମାକୁ ସାଙ୍ଗରେ ମୁଁ ଚକୁଳି କରିବି। ତ ଦହି ବାଇଗଣ ପାଇଁକା ଏଇଠି ମୁଁ ବାଇଗଣକୁ ଫ୍ରାଏ କରୁଛି ଆଉ ଟିକେ ଛୁଙ୍କ ଦେଇଦେବି। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଛେଚା ଅଦା, କଞ୍ଚା ଲଙ୍କା ପକେଇଛି। ତ ଆଜି ସବୁ ବିନା ପିଆଜ ରସୁଣର ବନଉଛି ଆଉ ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକିନା ସକାଳୁ ମୋତେ ବିଲକୁଲ ବି ଗୋଟେ ମିନିଟ୍ ଟାଇମ୍ ନାହିଁ। କାହିଁକିନା ଜାଣିଛନ୍ତି ତ, ଯାହା ବି ଆପଣ କିଛି କରନ୍ତୁ, ଯଦି ଭିଡ଼ିଓ କରିବେ, କ୍ୟାମେରା ସେଟ୍ କରିବେ, ତ ସବୁ ଜିନିଷରେ ଟିକେ ଡେରି ହୁଏ। ତ ଏଇଠି ମୋର ଥଣ୍ଡା ହେଇଗଲା ପରେ ମୁଁ ଦହି ମିକ୍ସ କରିବି ଛୁଙ୍କରେ। ତ ଶାଗୁ ଆଉ ସିମେଇର କ୍ଷୀରି କରିବି। ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ଶାଗୁ ଛେନା କ୍ଷୀରି ଆଉ ଶାଗୁ ସିମେଇ କ୍ଷୀରି ସେୟାର କରିଛି, ବହୁତ ୟମି ଲାଗେ। ଆଉ ଆପଣମାନେ ଯଦି କହିବେ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଆପଣ ମୋର ପୂର୍ବ ଭିଡ଼ିଓ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଏଇଠି ମୁଁ ଶାଗୁ ସିମେଇ କ୍ଷୀରି କରୁଛି ଆଉ ଲାଷ୍ଟକୁ ଟିକେ ଗୁଜୁରାତି ଗୁଣ୍ଡ, ଚିନି, ମିଲ୍କମେଡ଼୍, ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି। ଆଉ ଆପଣମାନଙ୍କର ଯଦି ଶାଗୁ ବଳିଯାଏ, କାହିଁକିନା ସାବିତ୍ରୀ ବ୍ରତରେ ଟିକେ ଶାଗୁ ଆଉ ଭିଗା ମୁଗ ବେଶିକା ଭିଗେଇ ଦେଇଥାଉ ସବୁବେଳେ, ଆମ ଘରେ ମୁଁ ଦେଖିଛି ସବୁବେଳେ ବଳିଯାଏ। ଆଉ ଆକୁ ଏମିତି ସିମେଇ ସୁଜି ପକେଇକି ନହେଲେ ଶାଗୁ ଦାନା ପକେଇକି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଭିଗା ମୁଗର ଗୋଟେ ଛୁଙ୍କ ଦେଇକି କରିଛି ସାଲାଡ଼ ଗୋଟେ। ଏଇଟା ସାଉଥର ବହୁତ ଫେମସ୍ ଡିସ୍। ତ ଏଇଠି ଲଞ୍ଚ ମୋର ପୁରା ରେଡ଼ି ଆଉ ଯାଉଛି ପୁଅକୁ ଖୁଏଇବି। ଆଉ କିଛିଟା ଟିକଟକ୍ ଭିଡ଼ିଓ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ମୋର ଆଇଡ଼ିକୁ ଯାଇକି, ସୁଜାତା ଚୁମି।
ଲେବୁ ଟୁଞ୍ଚ। ଦେଖ ଦାଦୁ, ଦେଖ ଦାଦୁ, ମୁଁ ଖାଲି ମଙ୍କି ଭଳିଆ ଝୁଲିଛି। ଦେଖ ଦାଦୁ, ମୁଁ ଖାଲି ମଙ୍କି ଭଳିଆ ଝୁଲିଛି। Very fast, fast, fast.
ସନ୍ଧ୍ୟା ଆଳତି ବି ମୋର ବହୁତ ହି ବଢ଼ିଆ ସେ ସରିଗଲା। ଆଉ ନେକ୍ସଟ ଡେ କେମିତି ପୂଜା ହୁଏ ଆଉ କଳସ କେମିତି ଉଠାଯାଏ, ସେଇଟା ମୁଁ ନେକ୍ସଟ ଦିନ ବ୍ଲଗ୍ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ରାତି ହେଇଗଲାଣି 11ଟା, ଆଉ ମୁଁ ବ୍ଲଗ୍କୁ ଏଣ୍ଡ କରିବା ପାଇଁକା ଆସିଗଲି। ଆଉ ଦିନଯାକ କିଛି ବି ମୁଁ ଖାଇନଥିଲି, ଆଉ ମୁଁ ମାନେ ପୁରା ଫାଷ୍ଟିଂ ରହେ। ତ ଅତି ଭୋକ ଲାଗିଲେ ମୁଁ ମୁଗ ଖାଇଦିଏ କି ଫ୍ରୁଟ୍ସ ଖାଇଦିଏ। ଆଜି ଜମା ଭୋକ ହିଁ ଲାଗୁନଥିଲା, କାହିଁକିନା ରାତିରେ ମୁଁ କାଲି ରାତି 11ଟା ରାତିରେ ଖାଇଥିଲି ସବୁ କାମ ସାରିକି, ସେଥିପାଇଁକା। ତ ମେହେନ୍ଦି କେମିତି ଲାଗିଲା? ଅଭିଷେକ କରିଛନ୍ତି। ତ କୁହନ୍ତି କି ମେହେନ୍ଦି ଯାହାର ଯେତେ ଗାଢ଼ା ହୁଏ, ତାକୁ ତା ସ୍ୱାମୀ ବହୁତ ଭଲ ପାଆନ୍ତି। କିନ୍ତୁ ମେହେନ୍ଦି କଲାବେଳେ ହିଁ ଅଭିଷେକ କହିଦେଲେ କି ତୋର ରଙ୍ଗ ଚଢ଼ୁ ନ ଚଢ଼ୁ, ମୁଁ ତୋତେ ବେଶୀ ଭଲ ପାଉଛି। ତ ଆଜିର ଖାଦ୍ୟ ମୋତେ ରାତିରେ ଅଭିଷେକ ଗାଳି କଲେ, କହିଲେ ନାଇଁ, ତୁ କିଛି ଖାଇକି ଶୋଇବୁ। ସେଥିପାଇଁକା ମୁଁ ମୁଗ ଖାଉଛି। ତ ବ୍ରତ ଏଇଠି ବାନ୍ଧିଥିଲି, ଖସିଗଲା, ତାପରେ ଏଠି ବାନ୍ଧିଦେଲି।
ଠିକ୍ ଅଛି, ବହୁତ ରାତି ହେଲାଣି ଆଉ ମୁଁ ଟାୟାର୍ଡ଼ ବି ହେଇଗଲିଣି। ତ ଆପଣମାନଙ୍କ ସାଙ୍ଗରେ କାଲି କଥା ହେବି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ବହୁତ ବହୁତ ଖୁସି କି ମୁଁ ସାବିତ୍ରୀ ବ୍ରତ ଉପରେ ଯେଉଁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେଟାକୁ ଲୋକେ ବହୁତ ପସନ୍ଦ କଲେ ଆଉ ମୋର ବହୁତ ଭ୍ୟୁଜ୍ ହେଲା, ତ ବହୁତ ଖୁସି ଲାଗୁଛି। ସେଥିପାଇଁକା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଚାଲନ୍ତୁ। ଆଉ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ପୁଅକୁ ଖୋଇବାକୁ ହୁଏ, ତ ସେଥିପାଇଁକା। ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care, stay healthy, stay fit, stay home.
ପାଦରେ ମୁଁ ଶିଖିଲିଣି ଅଳତା ଲଗେଇ, ମନ ହୁଏ ରାତି ଦିନ ହେବାକୁ ସାଜି ଝରଣା। ଲକ୍ଷ୍ମୀଙ୍କ ଦୟାରେ ରୁଣୁ ଝୁଣୁ ଝୁଣୁ ବାଜୁଥିବ ଶଙ୍ଖ ମୋର। ସବୁ ଗଲେ ଯିବ, ଶଙ୍ଖ ରହିଥିବ, ଯିବା ଯାଏ। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ଫଗୁଣରେ ଫଗୁଣ ମୁଁ ଦେଇଛି।